ପାରିବାରିକ କଳହ ପାଇଁ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର 4 ନମ୍ବର ୱାର୍ଡରେ ଘଟିଯାଇଛି ଏକ ଲୁମଟାଙ୍କୁରା ଘଟଣା। ଏହି ଗ୍ରାମର ମାନସ ବେହେରା ଓ ପୁତ୍ର ଅଜିତ ବେହେରାଙ୍କ ମଧ୍ୟରେ ମାତ୍ର 100 ଟଙ୍କାକୁ ନେଇ ସୃଷ୍ଟି ହୋଇଥିଲା ଝଗଡ଼ା। ବାସ୍, ଘଟଣା ମାତ୍ର କିଛି ସମୟ ପରେ ବାହାରକୁ ବାପା ମାନସ ଚାଲି ଯାଇଥିଲା। ଠିକ୍ ମଧ୍ୟାହ୍ନ ସମୟରେ ଘରେ ସମସ୍ତେ ଖାଇ ପିଇ ଶୋଇଥିଲେ। ପୁଅ ଅଜିତ ଓ ତାର ପୁଅ ଘରର ଖଟରେ ଏକୁଟିଆ ଶୋଇଥିବା ଅବସ୍ଥାରେ ବାପା ମାନସ ହଠାତ୍ ରୁମ୍ରେ ପହଞ୍ଚି ହାତରେ ଏକ ଧାରୁଆ କଟୁରୀ ଧରି ପୁଅର ବେକକୁ ଚୋଟା ମାରି ହାଣି ଦେଇଥିଲା। ପୁଅର ଚିତ୍କାର ଶୁଣି ଘର ଓ ପଡ଼ୋଶୀ ଲୋକେ ଧାଇଁ ଆସି ବାପା ମାନସକୁ କାବୁ କରି ଏକ ରସି ସାହାଯ୍ୟରେ ବାନ୍ଧି ପକାଇଥିଲେ ସତ, କିନ୍ତୁ ପୁତ୍ରର ଅବସ୍ଥା ଅତି ସାଂଘାତିକ ହୋଇଯାଇଥିଲା। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ମାହାଙ୍ଗା ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟୁରୀକୁ ଜବତ କରିବା ସହିତ ଅଭିଯୁକ୍ତ ବାପାକୁ ଗିରଫ କରିଛି।
ତ ସେଠି ସିମେଣ୍ଟ କାମ କରୁଥିଲା। ମୁଁ ଯାଇଥିଲି, ମୁଁ କହିଲି ସେ ବାଇଚାନ୍ସ ନେଇଥିବ କ'ଣ କଲେ, ମୁଁ ତା କଥା ବୁଝେଇ ଯାଇଥିଲି। ସିଏ ମୁଁ ଗଲା ସେ ସେଠି ନାହିଁ, ସେ ସେଠିକି ପଳେଇଲା। ସେଠୁ ମୁଁ ଆସି ଏଠି ପଚାରିଲା ବେଳକୁ ମୁଁ କହିଲି, ଆଉ 100 ଟଙ୍କା ନେଇଥିଲି କି? କହିଲେ, ମୁଁ ତ ନେଇନି। ମୁଁ କହିଲି, ମୁଁ ତ ସେଠି ଘରକୁ ବସିକି ମୁଁ ନେଇନି। ଆଉ ପଇସା ଗଲା କୁଆଡ଼େ? ତାଙ୍କୁ ରଖିଦେବେ କାହାକୁ ଦେଇଥିବେ ସେ ଜାଣିଥିବେ ନା, ମୁଁ କାହିଁ ଜାଣିଥିବି? ମୋର କ'ଣ ଦରକାର? ସେଠୁ ବୋଉ କହିଲା, ଆଉ ତମର କ'ଣ ଘର ପସନ୍ଦ ଜମା? ମୁଁ କହିଲି, ଘର ପସନ୍ଦ, ପଇସା ମୁଁ ନେଇ ଯାଉଥିଲି। ମୁଁ କହିଲି, ମୋତେ ଚିହ୍ନିଲୁ? ସେ କଥା କହିଲି। ପୁଅର ମୋର ପାଟିକୁ ନେଇକି ଗଲା। ହେଲା, କହିଲା, ମାଗା ତୁ ଗଛ ପଳା।
ଏଇଟା ସକାଳର ଘଟଣା?
ସକାଳରେ।
ଏବେ କ'ଣ ହେଲା?
ଏବେ ସେଠୁ ମୋର ଆଗରେ ଥିଲା। ମୁଁ ସେଠୁ ଆଇଲି, ମୋର ପଚରା ପଚରି କିଛି ନାହିଁ। ମୁଁ ଆଉ କିଛି ପଚାରିନି କାହାକୁ, କାହାକୁ କିଛି କହିନି। କାହାକୁ କିଛି କହିନି। ମୁଁ ସିଧା ଯାଇଲି, କଟକ ଯାଇଲି, ହାଣିଲି।
କାହାକୁ ହାଣିଲ?
ପୁଅକୁ।
କୋଉ କଟୁରୀ ହାଣିଲ?
ସେଇ ଦନ୍ତରା କରୁଛୁ ଆମ ଯୋଉ ହଁ, ଦନ୍ତରା କରୁଛୁ।
ଘରେ ଥିଲା? କୋଉଠି ହାଣିଲ?
ସେଇଟା ପଛ କରେ ସହିତ ପଛ କରିବ।
ଶୋଇଥିବା ଅବସ୍ଥାରେ ହାଣିଲ?
ଶୋଇଥିଲା ଖଟ ଉପରେ।
ଖଟ ଉପରେ ଶୋଇଥିଲା। ସେ ଥିଲା, ତା ସହିତ ଆଉ କିଏ ଥିଲେ?
ଶୋଇଥିଲା, ସେ ଯୋଉ ନାତି ଶୋଇଥିଲା ସେ କରୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।